ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଜିରା ବଟା ଡାଲମାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ମୁଁ ଏଠି ମୁଗ ଡାଲିକି ଭାଜିକି ନେଇଛି। 250 ଗ୍ରାମ ମୁଗ ଡାଲି ହେବ। ଜିରା, ରସୁଣ, ଅଦା ପେଷ୍ଟ। ପରିବାରେ ମୁଁ ଏଠି ନେଇଛି କଖାରୁ, ଆଳୁ, ଛୁଇଁ, ଅମୃତଭଣ୍ଡା, ଟମାଟୋ, ବାଇଗଣ, ଝୁଡ଼ଙ୍ଗ। ଚାଲନ୍ତୁ ଏବେ ଆରମ୍ଭ କରିବା।
ଡାଲମା କରିବା ଲାଗି ଏଠି ଗୋଟେ।
ଗୋଟେ କଡ଼େଇ ନେଇଛି। ପୂର୍ବରୁ କଡ଼େଇରେ ପାଣି ଗରମ କରିଦେଇଥିଲି। ପାଣି ଗରମ ହେଲାଣି, ଏବେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଆଳୁ, ଅମୃତଭଣ୍ଡା, କଖାରୁ। ମୁଁ ଆଉ ଏଇସବୁ ପରିବା ପାଣି ଫୁଟିଲାଠୁ ଦେବି। ଏବେ ଘୋଡ଼େଇକି ପାଣିକି ଫୁଟିବା ଲାଗି ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ବାଇଗଣ, ଝୁଡ଼ଙ୍ଗ, ଛୁଇଁ ଦେଇଦେବା। ଡାଲି ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 20 ମିନିଟ୍ ହୋଇଗଲାଣି। ଡାଲି ପୁରା ଭଲ ଭାବରେ ସିଝିଗଲାଣି। ଏବେ ଡାଲିରେ ଫୁଟଣ ଦେବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲାଣି। ମୁଁ ଏଠି ଫୁଟଣରେ ନେଇଛି ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା। ଫୁଟଣ ଫୁଟିଗଲାଣି, ଏବେ ପିଆଜ ଦେଇଦେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଅଦା, ରସୁଣ, ଜିରା ପେଷ୍ଟ ତା ଚାମଚରେ ମାପିଲେ 3 ଚାମଚ ହେବ। ଅଳ୍ପ ଟିକେ ପାଣି, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, କାରଣ ମୁଁ ଡାଲିରେ ହଳଦୀ ପାଉଡ଼ର ୟୁଜ୍ କରିଛି। 1 ଚାମଚ ଲଙ୍କା ପାଉଡ଼ର, ଅଳ୍ପ ଟିକେ ଲୁଣ। ଏବେ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି। ଜିରା ମସଲାକୁ ଟିକେ ଅଧିକ ଟାଇମ୍ କଷିବେ, ନହେଲେ ତାର କଞ୍ଚା ଗନ୍ଧ ହେବ। ଏବେ ମସଲାକୁ ଡାଲମାରେ ଦେଇଦେବା। ଏବେ କିଛି ଧନିଆ ପତ୍ର ଦେଇଦେବା। ଭଜା ଜିରା ଲଙ୍କା ପାଉଡ଼ର। ପ୍ରସ୍ତୁତ ହୋଇଗଲା ଆମର ଜିରା ବଟା ଡାଲମା। ଏଇଟା ନିଶ୍ଚୟ ଥରେ ଘରେ ବନେଇବେ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।